ବି ଭାରତୀୟ ଜନତା ପାର୍ଟିର ଆମ ଓଡ଼ିଶା ରାଜ୍ୟ ପାଇଁକି ଯେଉଁ ଅବଦାନ, ଆଜି ଆମର ମୁଖିଆ, ଆମ ପରିବାରର ମୁଖିଆ ସିଏ ଆଜି ଓଡ଼ିଶା ଆସୁଛନ୍ତି। ସେ ଖୁସିରେ ଆମେ ସମସ୍ତେ ଯେମିତି ଗୋଟେ ମ୍ୟାରେଜରେ ଗଲା ଭଳିଆ ଆମେ ଆଜି ତାଙ୍କୁ ନେଇକି ଯାଉଛୁ। ଆଉ ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁକି। 3 ଦିନ ପୂର୍ବରୁ ଆମେ ବହୁତ ପ୍ରିପାରେସନ୍ କରି ଆସିଛୁ। ଦୀର୍ଘ 5 ଘଣ୍ଟା 6 ଘଣ୍ଟା ପୁରା ଆମର ପ୍ରିପାରେସନ୍ ଚାଲିଛି। ତ ଆମେ ନରେନ୍ଦ୍ର ମୋଦି ଆମର ଦଳର ମୁଖିଆଙ୍କ ପାଇଁକି ଆମେ ଯାହା ବି କିଛି କରିବୁ ଏଇଟା ବହୁତ କମ୍ ହେବ, କାରଣ ସିଏ ଭାରତବର୍ଷ ପାଇଁ ଯାହା ଯାହା କରିଛନ୍ତି, ଯାହା ବି ହଉ ଆପଣ ସମସ୍ତେ ଜାଣିଥିବେ ଯେଉଁଭଳି କାର୍ଯ୍ୟକ୍ରମ ଆମର ଭାରତବର୍ଷରେ କରିଆସିଛନ୍ତି, ରାମ ମନ୍ଦିର ହେଲା କିମ୍ବା 370 ହଟେଇବା ହେଲା କିମ୍ବା ଆପଣଙ୍କର ଯେକୌଣସି ଯେଉଁ ଟ୍ରିପଲ୍ ତଲାକ ହେଲା ମୁସଲିମଙ୍କର, ଯେଉଁ ଯେଉଁ କାର୍ଯ୍ୟଶୈଳୀ ତାଙ୍କର କରିଆସିଛନ୍ତି ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଇଁକି ଇଏ କିଛି ବି ନୁହଁ। ଏ ବର୍ଷା ହେବ, ବର୍ଷା ହେଲେ ବି ବର୍ଷାରେ ଚାଲିବୁ, ଖରା ହେଲେ ବି ଖରାରେ ଚାଲିବୁ, ମୋଦିଙ୍କ ପାଇଁକି ଆମେ ଜୀବନ ଦେଇଦେବୁ। ପ୍ରସ୍ତୁତି ତ ବହୁତ କିଛି ହେଇଛି। ଆଉ ଆପଣ ଜାଣିଛନ୍ତି 10 ଲକ୍ଷ 15 ଲକ୍ଷ ଲୋକ ହେଉଛନ୍ତି ପବ୍ଲିକ ଆଉ ଗ୍ୟାଦରିଂ। ତ ଆମର ଏବେ 2 ଲକ୍ଷ, 2 ଲକ୍ଷ ଉପରକୁ ବି ଆମର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ବହୁତ ଜାକଜମକରେ ଯେମିତି ଗୋଟେ ବାହାଘର ରୋଷଣୀ କରିକି ନେଇକି ଗଲା ଭଳିଆ ଆମର ମୁଖିଆଙ୍କୁ ନେଇକି ଯାଉଛୁ।